ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଚାଣକ୍ୟ ନୀତି, ପତି ପତ୍ନୀଙ୍କ ସୁଖ ଜୀବନ ପାଇଁ ମାନିବା ଉଚିତ ଏହି ଚାରୋଟି କଥା। ନିଜର ସମ୍ପର୍କ ମଧ୍ୟ ନିଅନ୍ତୁ ଯତ୍ନ। ସମସ୍ତେ ଚାହାନ୍ତି କି ନିଜର ବୈବାହିକ ଜୀବନ ଠିକ୍ଠାକ୍ ଭାବରେ ବିତାଇଥାନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ କିଛି ଦମ୍ପତିଙ୍କ ବୈବାହିକ ଜୀବନ ଠିକ୍ ଭାବେ ଚାଲିନଥାଏ, କାରଣ ବୁଝାମଣା ମଧ୍ୟ ଭୁଲ ହୋଇଥାଏ। ହେଲେ ଯେକୌଣସି ସମ୍ପର୍କ ହେଉନା କାହିଁକି, ସବୁ ସମ୍ପର୍କର ବିଶ୍ୱାସ ସହିତ ସଠିକ୍ ବୁଝାମଣା ନିହାତି ରହିବା ଦରକାର। ଭଲ ସମ୍ପର୍କ ପାଇଁ କିଛି ଜିନିଷ ଉପରେ ଧ୍ୟାନ ଦେବା ଆବଶ୍ୟକ ପଡ଼ିଥାଏ। ତେବେ ଚାଣକ୍ୟ ନୀତି ଅନୁଯାୟୀ ଯଦି ଉଭୟ ସ୍ୱାମୀ ସ୍ତ୍ରୀ କିଛି ଜିନିଷ ଉପରେ ଧ୍ୟାନ ଦିଅନ୍ତି, ତେବେ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖରେ ରହିଥାଏ। ଆଚାର୍ଯ୍ୟଙ୍କ କଥା ଅନୁଯାୟୀ ସୁଖମୟ ଜୀବନଯାପନ କରିବାକୁ ଅନେକ କଥା ଉଲ୍ଲେଖ ରହିଛି। କୁହାଯାଏ ଯେ ଆଜିର ଯୁଗରେ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରିବେ ଯଦି ମାନୁଛନ୍ତି। ଏଥିସହିତ ପରିବାର ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅତ୍ୟନ୍ତ ଉପଯୋଗୀ। ଚାଣକ୍ୟ ନୀତି ଅନୁଯାୟୀ ଏପରି ଚାରୋଟି ଜିନିଷ ଅଛି ଯାହାକୁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ମନେ ରଖିବା ଉଚିତ, ଯାହାଦ୍ୱାରା ସେମାନଙ୍କ ଜୀବନରେ ସୁଖ, ପାରସ୍ପରିକ ପ୍ରେମ ରହିବା। ତେବେ ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ ଉଲ୍ଲେଖ କରିଛନ୍ତି ଯେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ କିଛି ପାରସ୍ପରିକ ବ୍ୟକ୍ତିଗତ ଜିନିଷ ଅଛି ଯାହା ଉଭୟଙ୍କ ମଧ୍ୟରେ ହିଁ ରହିବା ଉଚିତ। ତୃତୀୟ ବ୍ୟକ୍ତିଙ୍କ ସହ ସେହି କଥା ସେୟାର କରିବା ଉଚିତ ନୁହଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଘଟୁଥିବା ଘଟଣାଗୁଡ଼ିକ ନିଜ ପାଖରେ ରଖିବା ଦାମ୍ପତ୍ୟ ଜୀବନ ସର୍ବଦା ଶାନ୍ତି ରହିଥାଏ। ବେଳେବେଳେ ଗୁପ୍ତ ଜିନିଷ ତୃତୀୟ ବ୍ୟକ୍ତିଙ୍କ କାନରେ ପହଞ୍ଚିବା ଦ୍ୱାରା ଦମ୍ପତିଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇପାରେ। ତେବେ ନିଜ କଥାକୁ ନିଜ ଭିତରେ ରଖିବା ଉଚିତ। ନିଜ ଅହଙ୍କାରକୁ କେବେ ବି ସମ୍ପର୍କ ମଧ୍ୟରେ ଆଣନ୍ତୁନି। ଚାଣକ୍ୟ ନୀତି ଅନୁଯାୟୀ ଗାଡ଼ିରେ ଗୋଟିଏ ଚକରେ ତ୍ରୁଟି ହେଲେ ଆଉ ଗୋଟିଏ ଚକ ଠିକ୍ ଥିଲେ ବି ଚାଲିପାରିବ ନାହିଁ। ସେହିପରି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟ ଏକ ଗାଡ଼ିର ଦୁଇଟି ଚକା ଯଦି ଉଭୟ ସେମାନଙ୍କ ଦାୟିତ୍ୱକୁ ଏକାଠି କରନ୍ତି, ତେବେ ବୈବାହିକ ଜୀବନ ଭଲରେ ଚାଲିଥାଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ କୌଣସି କାର୍ଯ୍ୟରେ ଦୁହିଁଙ୍କୁ କର୍ତ୍ତବ୍ୟ ରହିବା ଉଚିତ। ଯେଉଁଠାରେ ତୁମର ସମ୍ପର୍କରେ ଅହଙ୍କାର ଭାବନା ଥାଏ, ସେହି ସମ୍ପର୍କରେ ଦୁଃଖ ଆରମ୍ଭ ହୁଏ। ତେଣୁ ସ୍ୱାମୀ ସ୍ତ୍ରୀ କେବେ ବି ପରସ୍ପରକୁ ଅହଙ୍କାର ଦେଖାଇବା ଉଚିତ ନୁହଁ। ପରସ୍ପରକୁ ସମ୍ମାନ କରିବା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ସୁଖରେ ରହିବାକୁ ହେଲେ ସବୁଠାରୁ ବଡ଼ କଥା ହେଉଛି ପରସ୍ପରକୁ ସମ୍ମାନ ଦେବା। ସମ୍ମାନ ଓ ବିଶ୍ୱାସ, ଏହି ଦୁଇଟି ଜିନିଷ ଭଲ ସମ୍ପର୍କର ମୂଳ ମନ୍ତ୍ର। ଯେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭଲ ପାଇବା ସହିତ ସମ୍ମାନ ଦିଅନ୍ତି, ଯେ ପର୍ଯ୍ୟନ୍ତ ତାଙ୍କ ଭଲ ସମ୍ପର୍କ ଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ସହିତ ସମ୍ପର୍କକୁ ସମ୍ମାନ ଦେବା ଅତ୍ୟନ୍ତ ଜରୁରୀ। ପରସ୍ପର ଭାବନାକୁ ସମ୍ମାନ ଦେବା ସହିତ ବୁଝିବା ଉଚିତ। ଏପରି କରିବା ଦ୍ୱାରା ବୈବାହିକ ସମ୍ପର୍କ ଜୀବନ ସୁଖମୟ ହୋଇଥାଏ। ଧୈର୍ଯ୍ୟ ରଖିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଧୈର୍ଯ୍ୟକୁ ଏକ ସୁଖ ଦାମ୍ପତ୍ୟ ଜୀବନର ଅତ୍ୟାବଶ୍ୟକ ଉପାଦାନ ଭାବରେ ବିବେଚନା କରିଛନ୍ତି। ତା ହେଉଛି ଏକ ସଫଳ ଦାମ୍ପତ୍ୟ ଜୀବନ ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଧୈର୍ଯ୍ୟବାନ ହେବା ଉଚିତ। ଆପଣ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ଧୈର୍ଯ୍ୟ ସହିତ ମିଶି ସାମ୍ନା କରିବା ଉଚିତ। ତେଣୁ ସବୁଠାରୁ ବଡ଼ କଥା ହେଉଛି କେବଳ ପତ୍ନୀ ନୁହେଁ, ସବୁ ସମ୍ପର୍କରେ ବିଶ୍ୱାସ, ସମ୍ମାନ ରହିଲେ ହିଁ ସଫଳ ହୋଇପାରିବ। ତ ଜାଣିଲେ ଚାଣକ୍ୟ ନୀତି ଅନୁସାରେ ପତି ପତ୍ନୀଙ୍କ ସୁଖ ପାଇଁ ଚାରୋଟି ମୂଳ ମନ୍ତ୍ର। ସବୁ ପତି ପତ୍ନୀ ତାଙ୍କ ଜୀବନରେ ଏହା ଆପ୍ଲାଏ କରିବା ଉଚିତ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।